Ram Navami was celebrated with religious fervor and gaiety in capital city. The festival of Ram Navami to mark the birth of Lord Rama was celebrated today with fervor. People in large number thronged various temples across the region to pay their obeisance to Lord Rama. The devotees dressed in colorful attire visited various temples in the town and joined in the special puja and havan to mark the occasion here. Today marks the end of 9 days of Navratra fasting and the birth anniversary of Lord Rama. Long queues are seen outside the temples in the region, especially outside Ram Mandir. News Desk, Reporters Today.
ଆମର ଆଜି ସଂସାରରେ ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଜନ୍ମ। ଆମର ଆଜି ଠିକ୍ ଆପଣ ଦେଖିଲେ 12ଟାରେ ମଧ୍ୟାହ୍ନରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରାଗଲା। ଆଜି ଯାହାକୁ ସମସ୍ତେ ଚାହୁଁଛନ୍ତି କି ମଙ୍ଗଳ ଭବନ ମଙ୍ଗଳ ହାରି ଦ୍ରବୌ ଦଶରଥ ଅଜିର ବିହାରୀ, ସମସ୍ତ ସଂସାରଙ୍କର ମଙ୍ଗଳ ହୋ, ସମସ୍ତ ରାମ ଭଳିଆ ପୁଅ ହୋ, ରାମ ଭଳିଆ ସ୍ୱାମୀ ହୋ, ରାମ ଭଳିଆ ଭାଇ ହୋ, ରାମ ଭଳିଆ ପତି ହୋ, ରାମ ଭଳିଆ ରାଜା ହୋ, ସମସ୍ତେ ଚାହୁଁଛନ୍ତି ରାମ ରାଜ୍ୟ। ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ୍ୟ କାହୁ ନାହିଁ ବ୍ୟାପା। ଭଗବାନ ରାମଙ୍କର ରାଜ୍ୟରେ କିଏ ଦୁଃଖୀ ନଥିଲେ, ସମସ୍ତ ସୁଖୀ ଥିଲେ, ସମସ୍ତ ସନ୍ତୋଷୀ, ସମସ୍ତ ପ୍ରୀତି, ସମସ୍ତ ପ୍ରେମ ପୂର୍ବକ ନିବାସ କରୁଥିଲେ। ତେଣୁ ଆପଣ ଦେଖିବେ ଦେବୀ ଯେତେ ଦେବୀ ଦେବତାମାନେ ଅଛନ୍ତି ଆମର କିଏ ସମସ୍ତେ ଚାହୁଁଛନ୍ତି ରାମ ରାଜ ହଉ। ଭଗବାନ ରାମଙ୍କର ନାମ ନେଲେ ଜୀବନରେ ସମୃଦ୍ଧି और अंत ସମୟରେ ଆପଣଙ୍କର ପ୍ରେମାମୃତ ମୁକ୍ତି ମିଳିବ। ତେଣୁ ଯେତେ ଅବତାର ଅଛନ୍ତି, ସବୁ ଅବତାର ଭିତରେ ଯେତେ ଭଗବାନ ଅଛନ୍ତି, ସବୁ ଭଗବାନ ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କ ରାମଙ୍କର ଆଜି ଜନ୍ମଦିନ। ସମସ୍ତ ଭଗବତ ଭକ୍ତ ପାଇଁ ଏଇଟା ସବୁଦିନ ଶୁଭ ମଙ୍ଗଳମୟ ଦିନ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ସଂସାର ସୁଖୀ ହୁଅନ୍ତୁ, ସଂସାର ଶାନ୍ତିରେ ରହନ୍ତୁ, ସଂସାରରେ ସମସ୍ତ ସମୃଦ୍ଧିକୁ ପ୍ରାପ୍ତି ହୁଅନ୍ତି, ସଂସାରରେ ସମସ୍ତ ପରସ୍ପର ପ୍ରେମ କରନ୍ତୁ। ଏ ଭଗବାନ ରାମଙ୍କର ଇଏ ଜନତା, ଇଏ ସେବକ, ଇଏ ଭକ୍ତ ପାଇଁ ଇଏ ଭଗବାନଙ୍କର ଆଦେଶ। ଜୟ ଶ୍ରୀରାମ।
ଆଜି ଗୋଟେ ପ୍ରଭୁଙ୍କର ଜନ୍ମଦିନ, ସାରା ଭାରତରେ ଏଇଟା ପାଳନ କରାଯାଏ। ଗୋଟେ ପବିତ୍ର ଦିନ, ଯାହାକି ସମସ୍ତ ହିନ୍ଦୁ ଲୋକଙ୍କର ଆଜି ଗୋଟେ ପବିତ୍ର ଦିନ। ଆକୁ ପାଳନ କଲେ ଲୋକମାନଙ୍କର ଗୋଟେ ସାତ୍ୱିକ ଭାବ ସୃଷ୍ଟି ହୁଏ। ସେଥିପାଇଁ ଲୋକ ସକାଳୁ ମଧ୍ୟ ଆସିକି ଲାଇନ୍ ଲଗେଇଛନ୍ତି। ପ୍ରଭୁ ଦର୍ଶନ କଲେ ବହୁତ ଶାନ୍ତି ମିଳେ। ଏଇଟା ହେଲା ମୂଳ ଲକ୍ଷ୍ୟ।
आज दर्शन करने में थोड़ा अलग बात है, क्योंकि आज श्री राम का जन्मदिन है, इसलिए आज तो थोड़ा स्पेशल है। राम तो बहुत शांत स्वभाव का ठाकुर है। बस आज सबका अच्छा हो, वही भगवान जी के पास प्रार्थना है।
ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଅସୁରମାନଙ୍କ ସଂହାର ପାଇଁ। ଆଜି ହେଉଛି ତାଙ୍କ ଜନ୍ମ ଦିବସ। ଭୁବନେଶ୍ୱର ରାମ ମନ୍ଦିରଠାରେ ଆୟୋଜିତ ହୋଇସାରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ସକାଳୁ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳିଥିବା ବେଳେ ଭଜନ ସଂକୀର୍ତ୍ତନରେ ମଜି ଉଠିଥିଲା ରାମଚନ୍ଦ୍ର ମନ୍ଦିର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତି ସହ ସୌମ୍ୟରଞ୍ଜନ, ରିପୋର୍ଟର୍ସ ଟୁଡେ।